କୃଷ୍ଣ, ଶ୍ରୀକୃଷ୍ଣ, କୃଷ୍ଣ ଆଉ କାଳୀ ଭିତରେ କିଛି ଅନ୍ତର ନୁହେଁ। କୃଷ୍ଣ ହିଁ କାଳୀ, କାଳୀ ହିଁ କୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, କାଳୀ ପୂଜା ସେ ବିଷୟରେ ଆଜି ଆମେ ଆପଣମାନଙ୍କୁ କହିବି। ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ, ଯେ ଭିଡ଼ିଓରେ କି ଆପଣମାନେ ଜାଣିପାରିବେ ଯେ କାଳୀ ପୂଜାରେ କ'ଣ କ'ଣ ସବୁ ବିଶେଷ ମହତ୍ଵ ରହିଛି, ଆମେ ଏଥିରେ କ'ଣ କ'ଣ ସବୁ ଚମତ୍କାର ଆମ ଜୀବନରେ କରିପାରିବା। କାଳୀ, ମା କାଳୀ, ମହାକାଳୀ, ତାଙ୍କ ପାଖରେ କେତେଟି କଳା ଅଛି ଆଉ ସେ କଳା ଗୁଡ଼ିକୁ ଆମେ କେମିତି ଆମ ଜୀବନରେ ପକାଇ ପାରିବା। ମା କାଳୀ ବହୁତ ଗୁଡ଼ିଏ କଳା ସମ୍ପୂର୍ଣ୍ଣ। କଥାରେ କୁହନ୍ତି, ଶ୍ରୀକୃଷ୍ଣ ହିଁ ମା କାଳୀଙ୍କର ଗୋଟେ ମାନେ ରୂପ। ଶ୍ରୀକୃଷ୍ଣ, କୃଷ୍ଣ ଆଉ କାଳୀ ଭିତରେ କିଛି ଅନ୍ତର ନୁହେଁ। କୃଷ୍ଣ ହିଁ କାଳୀ, କାଳୀ ହିଁ କୃଷ୍ଣ। ଭଗବାନ ପରମାତ୍ମା ଏକ ଆଉ ସେ ଅନେକ ରୂପରେ ଅଛନ୍ତି। ହଁ ଆଜ୍ଞା, ତ ଏଠି ଆମେ କାଳୀ ପୂଜା କଥା କହିବା, ଦୀପାବଳି କଥା କହିବା। ଯଦି ଦୀପାବଳି କଥା କହିବା, ତାହେଲେ ଦୀପାବଳିରେ ହିଁ କାଳୀଙ୍କର ପୂଜା କରାଯାଏ। ରାତି 11ଟାରୁ 12ଟା ଭିତରେ ମା କାଳୀଙ୍କର ଆରାଧନା କରନ୍ତି ସାଧକମାନେ। ସାଧନା କରନ୍ତି ମା କାଳୀଙ୍କର ସିଦ୍ଧି, ତନ୍ତ୍ର ଶକ୍ତି ମାନେ ମନ୍ତ୍ର ଶକ୍ତିକୁ ସିଦ୍ଧ କରିବା ପାଇଁ। ଆଉ ତାନ୍ତ୍ରିକମାନେ ଏଇ କାଳୀ ପୂଜାରେ ବହୁତ ଗୁଡ଼ିଏ ସିଦ୍ଧିକୁ ମଧ୍ୟ ପାଇଥାନ୍ତି। ଆପଣମାନେ ବି କାଳୀ ପୂଜାରେ ବହୁତ ଗୁଡ଼ିଏ ସିଦ୍ଧି, ଆପଣଙ୍କ ଫ୍ୟୁଚର, ଆପଣଙ୍କ ଜୀବନକୁ ବଦଳେଇ ପାରିବେ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଏ ଭିଡ଼ିଓରେ, ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ କହିବି କାଳୀ ପୂଜା ଆମ ଜୀବନର ଗୋଟେ ବାସ୍ତବ ରୂପରେ କେମିତି ପରିବର୍ତ୍ତନ କରିଦେବ। ମା କାଳୀ, ଯାହାକୁ ଆପଣ ଫଟୋରେ ଦେଖୁଛନ୍ତି, ମା କାଳୀ କେମିତି, ଏଇ ମା କାଳୀଙ୍କ ପାଖରେ କ'ଣ କ'ଣ ସବୁ ଏମିତି ଚମତ୍କାରିତା ଅଛି ଦେଖନ୍ତୁ। ମା କାଳୀକି ଆମେ ଯେତେବେଳେ ଦେଖୁଛେ ତ ଆମକୁ ଡର ଲାଗେ, ବହୁତ ଭୟ ଲାଗେ। ମାଙ୍କୁ ଦେଖିଲେ ବହୁତ ଭୟ ଲାଗେନି? ମାଙ୍କୁ ଦେଖିଲେ ବହୁତ ଭୟ ଲାଗେ। ଜଣାପଡ଼େ ଯେମିତି କ'ଣ ଆମର ଗୋଟେ ଘଟିଯିବ ବା ସେ କେମିତି ଆମକୁ ମାରିଦେବେ ବା ସେ ଯେମିତି କଟର ଫଟର ହାତରେ ନେଇ ଛିଡ଼ା ହେଇଥାନ୍ତି। କିନ୍ତୁ ସେ ବହୁତ ମାନେ ଏମିତି ଗୋଟେ ମା କାଳୀଙ୍କ ପାଖରେ ଏମିତି ଗୁଣ ଅଛି, ସେ ବହୁତ ଶାନ୍ତ, ବହୁତ ଜଣା ପଡ଼ନ୍ତି ବହୁତ ରାଗୁଆ, କିନ୍ତୁ ସେ ଶାନ୍ତ ହେଇଗଲା ପରେ ବହୁତ ଶାନ୍ତ, କିନ୍ତୁ ରାଗୁଆ ବି। କିନ୍ତୁ ତାଙ୍କ ପାଖରେ ଏମିତି କିଛି ଶକ୍ତି ଅଛି ଯାହା ଆମ ଜୀବନ, ଆମ ଫ୍ୟୁଚର ଉପରେ ମଧ୍ୟ କାମ କରେ, ଆମ ଭିତରେ ଅନ୍ଧକାରକୁ ଦୂର କରିବା ପାଇଁ କାମ କରେ। ରାମ ଯେତେବେଳେ ରାବଣକୁ ମାରିଥିଲେ ଆଉ ଯେତେବେଳେ ବିଜୟୀର ଇଏ ନେଇ ଆସିଥିଲେ ତାଙ୍କର, ତ ସେତେବେଳେ ତାଙ୍କ ସମସ୍ତେ ଗ୍ରାମ ମାନେ ତାଙ୍କର ସମସ୍ତେ ନଗରବାସୀ, ତାଙ୍କର ସବୁ ନଗରବାସୀ ମାନେ ଦୀପ ଜଳିଥିଲେ ଆଉ ସେଇଦିନ ଦୀପାବଳି ହେଇଥିଲା। ରାମଙ୍କର ସେଇ ମାନେ ଆଗମନ ଆସି ବିଜୟୀ ଯେଉଁ ତାଙ୍କର ବିଜୟ, ସେଇଟା ହିଁ ଦୀପ ହେଇ ଜାଗୃତ ହେଇଥିଲା। ମାନେ ସମସ୍ତେ ଦୀପ ଜଳେଇ ହିଁ ରାମଙ୍କୁ ସ୍ୱାଗତ ଜଣେଇଥିଲେ। ଆଉ ଯେତେବେଳେ ସମସ୍ତେ ଦୀପ ଜଳେଇଲେ, ସେତିକି ବେଳେ ସେଇଟା ମାନେ ଗୋଟେ ଏମିତି ବଡ଼ ଦିନ ହେଲା ଆଉ ସେଇ ଦିନକୁ ଦୀପାବଳି ରୂପରେ ପାଳନ କରାଗଲା। ଦୀପାବଳି ମାନେ କହିବାକୁ ଗଲେ ଦୀପର ଗୋଟେ ଆଲୋକ ନୁହେଁ, ସାଧାରଣ ଦୀପର ଆଲୋକ ନୁହେଁ। ଦୀପାବଳିର ମହତ୍ଵ ବହୁତ କିଛି ଅଛି। ସେ ଆଲୋକ ଯିଏକି ସମସ୍ତଙ୍କ ଭିତରେ ଗୋଟେ ନୂଆ ପ୍ରେରଣା, ନୂଆ ଜାଗୃତ ଦବ। ଖାଲି ଦୀପାବଳିକି ଆମେ ବାଣ ଫୁଟେଇ ଦେବା, ଏମିତି ମନେଇ ଦେବା, ଆପଣମାନେ ଭାବୁଛନ୍ତି ନା? ୟା ଭିତରେ ସ୍ପିରିଚୁଆଲିଟି ମାନେ ୟା ଭିତରେ କ'ଣ ସ୍ପିରିଚୁଆଲି ତତ୍ତ୍ୱ ଅଛି, ୟା ଭିତରେ କ'ଣ ତତ୍ତ୍ୱ ଅଛି, ଆମେ ସେଇ ଜିନିଷକୁ ଆଜି ଜାଣିବା। ମା କାଳୀ ୟା ଭିତରେ କ'ଣ ସବୁ ତତ୍ତ୍ୱକୁ ରଖିଛନ୍ତି, ଆପଣମାନେ ସେସବୁ କଥାକୁ ଜାଣିପାରିବେ। ମା କାଳୀ ଏହା ରଖିଛନ୍ତି ଯେ ଯେତେବେଳେ ରାମ ରାବଣକୁ ମାରିପାରିଲେ, କିଏ ରାମ ଯୁଦ୍ଧ କରି ରାବଣକୁ ମାରିପାରିଲେ, ତମେ ସମସ୍ତେ, ଆମେ ସମସ୍ତେ ଓଡ଼ିଶାବାସୀ, ଆମେ ସମସ୍ତେ ଯେଉଁ ଭିଉର୍ସ ମାନେ ଭିଡ଼ିଓ ଦେଖୁଛନ୍ତି, ଆମେ ସମସ୍ତେ ଆମ ନେଗେଟିଭିଟିକୁ ମାରିପାରିବା, ଆମ ଭିତରେ ଥିବା ରାବଣକୁ ମାରିପାରିବା। ରାବଣ କେଉଁଠି ବାହାରେ ନାହାନ୍ତି, ରାବଣ ଆମ ଭିତରେ ଅଛନ୍ତି। କଥାରେ ଅଛି, ଏଇଟା ହେଉଛି ସୃଷ୍ଟି, ଏଇଟା ହେଉଛି ବ୍ରହ୍ମାଣ୍ଡ। ଏ ବ୍ରହ୍ମାଣ୍ଡ ଯେତେବେଳେ ବଦଳିବ, ବାହାର ଦୁନିଆ ଆପେ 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 ଧୀରେ ଧୀରେ ବଦଳିବାକୁ ଲାଗିଯିବ। ତ ଏ ବ୍ରହ୍ମାଣ୍ଡ ଯଦି ବଦଳିବନି, ବାହାରେ ଥିବା ବ୍ରହ୍ମାଣ୍ଡ, ବାହାରେ ଥିବା ୟୁନିଭର୍ସ, ଆପଣମାନେ ଗୋଟେ କଥାକୁ ଲକ୍ଷ୍ୟ କରୁଛନ୍ତି? ବାହାର ୟୁନିଭର୍ସକୁ ଦେଖନ୍ତୁ। ମୁଁ ଫଟୋରେ ଦେଖିବାକୁ ଚାହୁଁଛି ଭିଉର୍ସ ମାନଙ୍କୁ, ବାହାର ୟୁନିଭର୍ସକୁ ଦେଖନ୍ତୁ ତ ଭିତରେ ଆପଣଙ୍କର ସେମିତି ବ୍ରହ୍ମାଣ୍ଡ ଅଛି, ସେମିତି ଗ୍ରହ ନକ୍ଷତ୍ର ଅଛି, ସେମିତି ଭଗବାନ ଅଛନ୍ତି। ତ ଆପଣଙ୍କ ଭିତରୀୟ ବ୍ରହ୍ମାଣ୍ଡକୁ ଠିକ କରନ୍ତି କେବଳ ମା କାଳୀ। ନେଗେଟିଭିଟିରୁ, ପ୍ରତି ନେଗେଟିଭିଟି ଶକ୍ତିରୁ ବାହାର କରନ୍ତି ମା କାଳୀ। ତ ଆପଣଙ୍କ ଭିତରେ ଆଲୋକ ପ୍ରକାଶିତ କରନ୍ତି ମା କାଳୀ, ଆପଣଙ୍କ ଭିତରେ ଜାଗୃତ କରନ୍ତି ମା କାଳୀଙ୍କର ଏନର୍ଜି। ତ ମା କାଳୀଙ୍କର ଏନର୍ଜି ଆଜି ସିଫ୍ଟିଂ ହବ ଯେଉଁମାନଙ୍କ ଭିତରେ ମା ଏଇ ଯେଉଁ କାଳୀ ପୂଜାରେ, ତ ଦୀପାବଳିରେ ସେମାନେ ଜାଗୃତ ହେବେ। ଜୀବନରେ ଯଦି ଭାଇ ସକ୍ସେସ୍ ହେବାର ଅଛି, ମା କାଳୀଙ୍କ ପାଖକୁ ଆସନ୍ତୁ। ମା କାଳୀ ଆପଣଙ୍କୁ ଜୀବନର ପୁରା ସକ୍ସେସଫୁଲ ବନେଇବେ। ସତ କଥା କହିବି, ମା ଦୁର୍ଗା, ମା କାଳୀ କାହିଁକି ସକ୍ସେସଫୁଲ ବନେଇବେ? ଇଏ ଆପଣଙ୍କୁ ଏକ୍ଜାମ୍ପଲ ଦେଖାଉଛି। ଇଏ ହେଉଛି ତ୍ରିଶୂଳ। ତ ଯେତେବେଳେ ଆମ ଭିତରେ କେଉଁ ଗୁଣ ସବୁ ଅଛି, ଆମ ଭିତରେ ତିନୋଟି ଗୁଣ ଅଛି। କ'ଣ? ସତଗୁଣ, ରଜଗୁଣ, ତମ ଗୁଣ। ଯେତେବେଳେ ଏ ଦୁଇ ଗୁଣ, ସତଗୁଣ ନୁହେଁ, ରଜଗୁଣ, ତମ ଗୁଣ, ମନେ ରଖିବେ, ରଜଗୁଣ ତମ ଗୁଣ ଆମ ଭିତରେ ଅନବାଲାନ୍ସ ହେଇଥାଏ। ଯେତେବେଳେ ସ୍ପିରିଚୁଆଲିଟି କ୍ଷେତ୍ରରେ ଯେତେବେଳେ ଆମ ଭିତରେ ଦୁଇଟି ଗୁଣର ଅନବାଲାନ୍ସ ହେଇଥାଏ, ସେତେବେଳେ ତମ ଗୁଣ ବଢ଼ିଗଲେ ଅଧିକା ଲୋକମାନେ ଖରାପ ରାସ୍ତାକୁ ଯାଆନ୍ତି, ବହୁତ ତାମସିକ ବୃତ୍ତି କରନ୍ତି, ଖରାପ କଥା କୁହନ୍ତି, ନେଗେଟିଭ ଚିନ୍ତାଧାରା କରନ୍ତି। ଆଉ ଯେତେବେଳେ ରଜଗୁଣ ବଢ଼ିଯାଏ, କାମାସକ୍ତ ହେଇଯାଆନ୍ତି, ବିଭିନ୍ନ ବସ୍ତୁ ଖାଇବା, ଭୋଗ କରିବା, ନାରୀମାନଙ୍କ ପ୍ରତି ଆସକ୍ତି, ଏଇସବୁ ଜିନିଷ ବଢ଼ିଯାଏ। ତ ଏ ଦୁଇଟା ଜିନିଷକୁ ଏଇ ତ୍ରିଶୂଳ ହିଁ ବାଲାନ୍ସ କରିପାରିବ। ଇଏ ହେଉଛି ସତଗୁଣ। ମଝିରେ ଯେଉଁ ବାଲାନ୍ସ ଦେଖୁଛି, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଇବାକୁ ଚାହୁଁଛି, ଯାହା ଆପଣମାନେ ଦେଖି ବୁଝିପାରୁଥିବେ। ଇଏ ହେଉଛି ତମ ଗୁଣ, ଇଏ ହେଉଛି ରଜଗୁଣ, ଇଏ ମଝିରେ ଯେଉଁ ବାଲାନ୍ସ ସ୍ଥିତିରେ ଅଛି, ଇଏ ହେଉଛି ସତଗୁଣ। ତ ସତଗୁଣ କ'ଣ କରେ କି ଆମ ଜୀବନରେ ବାଲାନ୍ସ ଆଣେ। ତ ଦୀପାବଳି ଆମ ଜୀବନରେ ଖାଲି ଦୀପ ଜଳେଇନି, ଆମ ଜୀବନରେ ବହୁତ ବଡ଼ ଗୋଟେ ପରିବର୍ତ୍ତନ ନେଇକି ଦୀପାବଳି ଆସେ। ଆଜ୍ଞା, ଆପଣମାନେ ଯଦି ବି ଜାଣିନାହାନ୍ତି, ମୁଁ କହିବାକୁ ଚାହୁଁଛି ଆପଣମାନଙ୍କୁ, କେବଳ ଆପଣମାନଙ୍କୁ, ଯେ ଦୀପାବଳି ଦୀପର ଅନେକ ସାରା ଦୀପ ନେଇକି ଆସେନି ଯେ ଦୀପାବଳିରେ ବାଣ ଫୁଟେଇବା, ଏମିତି ବୁଲାବୁଲି ସାଙ୍ଗମାନଙ୍କ ସହିତ କରିବା, ଗୀତ ଶୁଣିବା, ନା। ଦୀପାବଳିର ରିଏଲ କୋଜକୁ ବୁଝନ୍ତୁ। ଦୀପାବଳିରେ ଆପଣ ଗୋଟେ ବହୁତ ବଡ଼ ବଡ଼ କାମ କରିପାରିବେ। କ'ଣ? ଆପଣଙ୍କ ଭିତରେ ଥିବା ନେଗେଟିଭିଟିକୁ, ମାନେ ଆପଣଙ୍କ ଭିତରେ ଥିବା ଯେଉଁ ବହୁତ ସାରା ନେଗେଟିଭିଟିକୁ ଆପଣ ପୁରା ସଫା କରିପାରିବେ। ବହୁତ ସାରା ଗଲତ ଏନର୍ଜିକୁ ଆପଣ ନାଶ କରିପାରିବେ। ମା କାଳୀଙ୍କର ବହୁତ ଗୁଡ଼ିଏ ଶକ୍ତି ଅଛି। ସେ ଶକ୍ତି ଆପଣଙ୍କ ଭିତରେ କ'ଣ କରିବ କି ଆପଣଙ୍କ ଭିତରେ ନେଗେଟିଭିଟିକୁ ଏବଜର୍ବ କରିବ ଆଉ ନେଗେଟିଭିଟିର ପୁରା ଖତମ କରିବ, ପୁରା ଖାତମା କରିଦେବ। ତ ଆପଣମାନେ ପୁରା ନେଗେଟିଭିଟିକୁ ଯଦି ବାହାରିବାକୁ ଚାହୁଁଛନ୍ତି, ଏ ତମ ଗୁଣ, ଇଏ ହେଉଛି ରଜଗୁଣ, ଆଉ ଇଏ ହେଉଛି, ଇଏ କ'ଣ ଗୁଣ? ଇଏ ହେଉଛି ସମସ୍ଥିତି, ଯେଉଁ ସତଗୁଣ। ତ ଇଏ ଗୁଣ ପାଇଲା ପରେ ଲୋକମାନେ ମୁକ୍ତି ଆଡ଼କୁ ଯାଆନ୍ତି। ଇଏ କ'ଣ କରେ କି ମୁକ୍ତି କରାଏ, ଏ କର୍ମ ବନ୍ଧନରୁ ମୁକ୍ତି କରାଏ। ଯେଉଁମାନେ ସ୍ପିରିଚୁଆଲିଟି ଲାଇନରେ ଥିବେ, ସ୍ପିରିଚୁଆଲିଟି କ୍ଷେତ୍ରରେ ଥିବେ, ସେମାନେ ଏ କଥାକୁ ବୁଝିପାରିବେ। ତ ଯେଉଁମାନେ ବୁଝିପାରୁଛନ୍ତି, ସେମାନେ ଲାଇକ୍ କରିବେ ଆଉ ଭିଡ଼ିଓକୁ ଗୋଟେ କମେଣ୍ଟ କରିବେ। ମୁଁ କହିବାକୁ ଚାହୁଁଛି, ଇଏ ଯେଉଁ ଆମର କାଳୀ ପୂଜା, ଏ କାଳୀ ପୂଜାରେ ଆମ ଭିତରେ ଥିବା ସେ ଦୀପକୁ ଆମେ ଜଳେଇବା, ସେ ଅନ୍ଧକାରକୁ ଆମେ ନାଶ କରିବା ଆଉ ଆମ ଭିତରେ ଥିବା ସେ ସତଗୁଣକୁ ଜାଗୃତ କରିବା, ରଜଗୁଣ ତମ ଗୁଣକୁ ବିନାଶ କରିବା। ଆଉ ଯଦି ଆମେ ସତଗୁଣକୁ ଜାଗୃତ କରୁଛେ, ତ ରଜଗୁଣ ତମ ଗୁଣର ବିନାଶ ଫଳରେ ଆମ ଭିତରେ ସତଗୁଣର ଜାଗୃତ ହେବ, ଆମେ ଗୋଟେ ନୂଆ ଜାଗରଣ ପାଇବା। ଆଉ ଏସବୁ ନେଗେଟିଭିଟିରୁ, ନେଗେଟିଭ ଉର୍ଜାରୁ ଆମ ଭିତରେ ଗୋଟେ ନୂଆ ଜାଗରଣ ସୃଷ୍ଟି ହେଇପାରିବ। ଯେମିତି ୟୁନିଭର୍ସରେ ଯେତେବେଳେ ନେଗେଟିଭିଟି ବଢ଼ିଯାଏ, ସେତେବେଳେ ମା କାଳୀ ଆଉ ଶିବଙ୍କର, ମାନେ ଶିବ ହେଉଛନ୍ତି କିଏ କି ମା କାଳୀ ଆଉ ଶିବ ହେଉଛନ୍ତି ତମ ଗୁଣ ଦେବତା। ତ ସେମାନେ ନେଗେଟିଭିଟିକୁ ଶୋଷି ନିଅନ୍ତି, ନେଗେଟିଭିଟିକୁ ଶୋଷି ନେବେ, ପୁରା ନେଗେଟିଭିଟି ଆପଣଙ୍କ ଭିତରୁ ଶୋଷି ନେବେ, ନେଗେଟିଭିଟିକୁ ପୁରା ଖାଇ ଦିଅନ୍ତି। ମାନେ ମା କାଳୀ କଟର ଧରି ଚାଲନ୍ତି। ମା କାଳୀକୁ ସବୁ ମାନେ ଦେବଲୋକରେ ସବୁ ଦେବତା ମାନେ ଡରନ୍ତି, କାହିଁକି ନା ସେ ହଉଛନ୍ତି ଯେତେବେଳେ ମାନେ କଥାଟା ନାହିଁ ନା, ନେଗେଟିଭିଟି ବହୁତ ଚରମ ସୀମାରେ ଥାଏ। ନେଗେଟିଭିଟି ପୁରା ଆପଣଙ୍କ ଜୀବନର ନେଗେଟିଭିଟି ଚରମ ସୀମାରେ ଥାଏ। ଯେତେବେଳେ ଏ ସୃଷ୍ଟିର ବିନାଶ କାଳେ ବିପରୀତ ବୁଦ୍ଧି ହୁଏ, ଯେତେବେଳେ ଲୋକମାନେ ମାନେ ବହୁତ ନେଗେଟିଭ, ମାନେ ଅଧର୍ମ ରାସ୍ତା ପୁରା ଧରନ୍ତି, ତ ମା କାଳୀଙ୍କର ଆବିର୍ଭାବ ହୁଏ। ଶିବ ବାବା କେତେବେଳେ କାଳୀଙ୍କୁ, ମା ସତୀଙ୍କର ଯେତେବେଳେ ମାନେ ଦାହ ହଉଥିଲା, ମାନେ ଯେତେବେଳେ ସେ ନିଜରେ ଅଗ୍ନିରେ ଦାହ ଦେଇଦେଲେ, ଶିବଙ୍କ ବିବାହ ପରେ ମା ସତୀ ଯେତେବେଳେ ପ୍ରଜାପତିଙ୍କର ଝିଅକୁ ବାହା ହେଇଥିଲେ, ତ ଝିଅକୁ ବାହା ହେବା ପରେ ସେ ସତୀ ଯେତେବେଳେ ନିଜେ ଅଗ୍ନିରେ ଯାଇ ଦାହା ଦେଇଥିଲେ, ସେତେବେଳେ ମହାକାଳକୁ ପ୍ରସ୍ତୁତ କରିଥିଲେ। ଆଉ ମହାକାଳକୁ ମାନେ ଯେତେବେଳେ ଅନବାଲାନ୍ସ ହେଇଗଲେ, ସେତେବେଳେ ମହାକାଳକୁ କଣ୍ଟ୍ରୋଲ କରିବା ପାଇଁ ମହାକାଳୀକି ପ୍ରସ୍ତୁତ କଲେ। ଆଉ ମହାକାଳୀ ଆସି ତାଙ୍କୁ ବାହା ହେଲେ, ଯାହାଫଳରେ ମହାକାଳ କଣ୍ଟ୍ରୋଲକୁ ଆସିଲେ। ତ ଏ ମହାକାଳ ଆଉ ମା ଚଣ୍ଡୀ, ମା ଯେଉଁ କାଳୀ, ଇଏ ବହୁତ ପାୱାରଫୁଲ ଶକ୍ତି। ତ ଇଏ କ'ଣ କରନ୍ତି କି ଆପଣଙ୍କ ଭିତରେ ପୁରା ନେଗେଟିଭିଟିକୁ ଟାଣି ନେବେ। ମୁଁ କହୁଛି କି ଆପଣମାନେ ଏ କାଳୀ ପୂଜାରେ ଏଇ କଥାକୁ ଯଦି ଆପଣଙ୍କ ଜୀବନରେ ପୁଟ୍ କରିବେ ଯେ ଆପଣମାନେ ମା କାଳୀଙ୍କର ଯେଉଁ ସାଧନା, ବହୁତ ଲୋକ ସାଧନା କରନ୍ତି, ବହୁତ ଲୋକ ତନ୍ତ୍ର ବିଦ୍ୟା କରନ୍ତି, ସେମାନେ ତନ୍ତ୍ର ସିଦ୍ଧି କରନ୍ତି, ବହୁତ ଲୋକ ସାଧନା କରି ସେମାନେ ତାଙ୍କର ସାଧନା ସିଦ୍ଧି କରନ୍ତି। କିନ୍ତୁ ଆପଣମାନେ ଚାହିଁଲେ ଆପଣମାନଙ୍କ ଜୀବନ ପୁରା ନେଗେଟିଭିଟିକୁ ଦୂର କରିପାରିବେ, ଆପଣଙ୍କ ଏନର୍ଜିକୁ ସିଫ୍ଟିଂ କରିପାରିବେ। ଜୀବନରେ ଯେଉଁ ଆପଣଙ୍କର ଏନର୍ଜି ଅଛି, ଆପଣଙ୍କ ଜୀବନ ଗତିପଥକୁ ପୁରା ସିଧା ୱେରେ ନେଇଯାଇପାରିବେ। ଗୋଟେ ୱେରେ ଆପଣଙ୍କ ଭିତରେ ବହୁତ ସାରା ମାନସିକ ଚିନ୍ତା, ବହୁତ ସାରା ନେଗେଟିଭିଟିକୁ ଆପଣମାନେ ଦୂର କରିପାରିବେ, କେବଳ ଆପଣ ସତଗୁଣକୁ ଆସିକି, ଆପଣ ନିଜର ଫୋକସ୍ କନସିୟସନେସକୁ ଭଗବାନଙ୍କ ପାଖରେ ସ୍ଥିର କରିକି। ଦୀପାବଳି ସେଇଥିପାଇଁ ଆମେ ପାଳନ କରିବା ଯେ ଆମ ଭିତରେ ଥିବା ନେଗେଟିଭିଟିକୁ ଆମେ କାଢ଼ିବା। ଆଉ ନେଗେଟିଭିଟି କେବଳ ମା କାଳୀ ଆଉ ମହାକାଳ ଏଇ ହିଁ କାଢ଼ିପାରିବେ। କାହିଁକି ନା ମଣିଷ ଭିତରେ ଯେତେବେଳେ ଡର ଥାଏ, ଦେଖିବେ ବହୁତ ଲୋକ କିଛି ନାହିଁ ନର୍ଭସ୍ ହୁଅନ୍ତି, କିଛି ନାହିଁ ତାଙ୍କ ଦେହ ଥରେ, କିଛି ନାହିଁ ତାଙ୍କର ମୁଣ୍ଡ ବିନ୍ଧେ, କିଛି ନାହିଁ ତାଙ୍କୁ ଚିଡ଼ଚିଡ଼ ଲାଗେ, ତାଙ୍କର ମାଇଣ୍ଡରେ ଟେନସନ୍, ବହୁତ ସାରା ଚିନ୍ତା, ବହୁତ ପ୍ରେସର ଆସେ। କାହିଁକି? ତାଙ୍କ ଭିତରେ ନେଗେଟିଭ ଏନର୍ଜିର ବହୁତ ସାରା ନେଗେଟିଭ ଏନର୍ଜି ବଢ଼ିଯାଇଛି। ତ ଯଦି ଆମେ ଆମ ଭିତରେ ନେଗେଟିଭ ଏନର୍ଜିକୁ କଣ୍ଟ୍ରୋଲ ନ କରୁ, ଆମ ଭିତରେ ସେ ବିନାଶ ବି କରିଦେଇପାରେ ନା। ମାନେ ନେଗେଟିଭ ଏନର୍ଜି ସୃଷ୍ଟିର ବିନାଶ କରେ। ସୃଷ୍ଟି ହେଉଛି ଏଇଟା, ମୁଁ ଏଇଟାକୁ ଆପଣଙ୍କୁ ସୃଷ୍ଟି ବୋଲି ବୁଝାଉଛି। ତ ଇଏ ଶରୀର ଆପଣଙ୍କର ସୃଷ୍ଟି ଗୋଟେ। ଇଏ ସୃଷ୍ଟି ଯେତେବେଳେ ବାଲାନ୍ସ ଫେଲ୍ ହବ, ତ ଆପଣଙ୍କର ବିନାଶ ସୁନିଶ୍ଚିତ ହେଇଯିବ। ତ ଇଏ କହିଥିଲା କାଳୀ ପୂଜାର ବିଶେଷତ୍ୱ। ଆଉ ଯେତେବେଳେ ମଣିଷ ତା ନେଗେଟିଭ ଏନର୍ଜିରୁ ବାହାରକୁ ଯାଏ, ମାନେ କାଳୀ ପୂଜାରେ କ'ଣ କରନ୍ତି କି ଲୋକମାନେ ନେଗେଟିଭ ଆଡ଼କୁ ବହୁତ ଯାଆନ୍ତି ଆଉ ନେଗେଟିଭ କାମ କରିବା ପାଇଁ ବହୁତ ଚେଷ୍ଟା କରନ୍ତି। ଖରାପ କାମ, ତନ୍ତ୍ର ବିଦ୍ୟା, ତନ୍ତ୍ର ସିଦ୍ଧି କରନ୍ତି ଆଉ ମନ୍ତ୍ର ତନ୍ତ୍ର କରି ମାନେ ଏମିତିକା ସବୁ କାମ କରନ୍ତି। କିନ୍ତୁ ସେମାନେ ନେଗେଟିଭ ଏନର୍ଜିକୁ ବଢ଼େଇ ପାରନ୍ତି। ଯଦି ଯିଏ ପଜିଟିଭ ଏନର୍ଜି ଆଡ଼କୁ ଯିବାକୁ ଚାହୁଁଛି, ତାହେଲେ ସେ ନେଗେଟିଭ ଏନର୍ଜିକୁ ଯଦି କମେଇବାକୁ ଚାହୁଁଛି, ତ କାଳୀ ପୂଜାରେ ବହୁତ ଭଲ ସମୟ ଅଛି। ଆପଣମାନେ କ'ଣ କରିବେ କି ନେଗେଟିଭ ଏନର୍ଜିକୁ ବହୁତ କମେଇ ପାରିବେ। ଆଉ କାଳୀ ପୂଜା ନେଗେଟିଭ ଉର୍ଜାକୁ କ'ଣ କରେ? ଅନ୍ଧକାରକୁ ବଢ଼ାଏନି, ଅନ୍ଧକାରକୁ ଦୂର କରିବାର ଦିନ। ତ ସେଥିପାଇଁ ଆପଣମାନେ ବି ମୁଁ ଚାହୁଁଛି, ଜୀବନରେ ଯାହା ବି କିଛି ଆପଣଙ୍କର ନେଗେଟିଭ ଉର୍ଜା ଅଛି, ନେଗେଟିଭ ଏନର୍ଜି ଅଛି, ନେଗେଟିଭ ଲୋକମାନେ ଅଛନ୍ତି ଆପଣଙ୍କ ଜୀବନରେ, ସେମାନଙ୍କୁ ଛାଡ଼ନ୍ତୁ ଆଉ ଗୋଟେ ନୂଆ ଆରମ୍ଭ କରନ୍ତୁ। ଆଲୋକ ସହିତ ନୂଆ, ମାନେ ନୂଆ ଆଲୋକ ସହିତ ଆପଣ ଗୋଟେ ନୂଆ ଆରମ୍ଭ କରନ୍ତୁ, ଯେମିତି ସେ ଆଲୋକ ଆପଣଙ୍କ ଜୀବନର ବହୁତ ସାରା ଆଲୋକ ପୁରିଦେବ ଆଉ ବହୁତ ସାରା ଆଲୋକ ନେଇ ଆପଣଙ୍କ ଜୀବନକୁ ବହୁତ ସୁନ୍ଦର କରିଦେବ। ଦେଖନ୍ତୁ, ଗୋଟେ କଥା କହିବି, ଜୀବନ ଭାଇ ବହୁତ ସୁନ୍ଦର। ଯଦି ବିତେଇ ପାରିଲେ ତାକୁ, ତାହେଲେ ଆପଣଙ୍କ ଜୀବନ ବହୁତ ସୁନ୍ଦର, ନହେଲେ ବହୁତ ଖରାପ। ତ ସେଥିପାଇଁ ମୁଁ ଆଶା କରୁଛି ଏ ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ ବହୁତ କାମରେ ଆସିବ। ଏ ଦୀପାବଳିର ସ୍ପେଶିଆଲ ଭିଡ଼ିଓ ଥିଲା ଆପଣମାନଙ୍କ ପାଇଁ। ତ ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ, ଯଦି ଆମକୁ ନେଗେଟିଭ ଏନର୍ଜିରୁ ବାହାରିବାକୁ ପଡ଼ିବ ଭାଇ, ତାହେଲେ ଆମେ ମାନେ ଏ ସବୁ କଥା ମୁଁ ଖାଲି ମୋ ପେଟରୁ କହୁନି, ମୁଁ ଭାବି ଚିନ୍ତି ଏମିତି କହୁନି। ଏ ସବୁ କଥାକୁ ଆମେ ରିଲେଟ୍ କରିଛୁ ଶାସ୍ତ୍ର ସାଙ୍ଗରେ। ଶାସ୍ତ୍ର କହୁଛି କି ଆମେ ଯଦି ନେଗେଟିଭ ଏନର୍ଜିରୁ ବାହାରିବାକୁ ଚାହୁଁଛୁ, ଯେତେ ବି ନେଗେଟିଭ ଏନର୍ଜି ହଉ, ଆପଣମାନଙ୍କ ଜୀବନରେ ଯେତେ ବି ଖରାପ ହଉ, ମା କାଳୀ ହେଉଛନ୍ତି ନେଗେଟିଭ ଏନର୍ଜିକୁ ମାନେ ଶୋଷି ଦିଅନ୍ତି। ଯେମିତି ରକ୍ତକୁ ଖାଇଯାଆନ୍ତି, ସେମିତି ନେଗେଟିଭ ଲୋକମାନଙ୍କର ସେ ବିନାଶ କରିଦିଅନ୍ତି। ପୁରା ପୁରା କଟର ଧରି ଅଛନ୍ତି, ସେ ପୁରା ସଫା କରିଦେବେ, ବେକରେ ଚୋଟେ ବସେଇ ସଫା କରିଦେବେ। କାହିଁକି ନା ଯେତେବେଳେ ନେଗେଟିଭ ଏନର୍ଜି ବଢ଼େ, ମାନେ ଯେତେବେଳେ ଆମ ଧରା ପୃଷ୍ଠରେ ଖରାପ ଏନର୍ଜି ବଢ଼େ, ଯେତେବେଳେ ଆମ ଧରା ପୃଷ୍ଠରେ ବହୁତ ଏମିତି ପ୍ରଳୟ, ପ୍ରଚଣ୍ଡ ପ୍ରଳୟ ଆସେ, ବହୁତ ଅସୁବିଧା ହୁଏ, ସେତେବେଳେ ମା କାଳୀ ବା ମା ଆସନ୍ତି ଭଦ୍ରକାଳୀ କଟର ନେଇ। ଆଉ ସେ କ'ଣ କରନ୍ତି କି ସେ ସବୁ ନେଗେଟିଭ ଲୋକମାନଙ୍କୁ, ନେଗେଟିଭ ଯେତେ ସବୁ ଏନର୍ଜି ଅଛନ୍ତି, ସେମାନଙ୍କୁ ବିନାଶ କରନ୍ତି। ୟା ମାନେ ହେଉଛି, ଯଦି ଆପଣ ଚାହୁଁଛନ୍ତି ସେ ନେଗେଟିଭ ଲୋକମାନଙ୍କ ପାଖରୁ ଦୂରେଇ ଯିବା ପାଇଁ, ତ ଆପଣ ଦୂରେଇ ପାରିବେ। ନେଗେଟିଭ ଲୋକମାନେ ଯେ ଭଗବାନ ଆସି ନିଜେ ମାରିବେ, ସେ ତ ସମୟ କହିବ। କିନ୍ତୁ ଆପଣମାନେ ବି ଚାହିଁଲେ ଆପଣଙ୍କ ଭିତରୁ ବି ନେଗେଟିଭ ଏନର୍ଜିକୁ ମାରିପାରିବେ। ଯଦି ଏଇଭଳି କରନ୍ତି, ଏଇ କ'ଣ କରିବେ? ଦୀପାବଳିରେ ଗୋଟେ ଦୀପ ଜଳେଇବେ ଆଉ କହିବେ, ୟୁନିଭର୍ସକୁ କହିବେ ଯେ ଆମ ଜୀବନରୁ ସବୁ ନେଗେଟିଭ ଏନର୍ଜିକୁ ଦୂର କରନ୍ତୁ। ଆଉ ଭଗବାନଙ୍କ ଯେଉଁ ନାମ ବା ମନ୍ତ୍ର, ଆପଣଙ୍କ ପାଖରେ କିଛି ରିଲେଟ୍ ମନ୍ତ୍ର ଥିବ, ଦୀକ୍ଷା ନେଇଥିବେ ଯେଉଁମାନେ ଗୁରୁ ଦୀକ୍ଷିତ ହେଇଥିବେ, ଆଉ ଗୁରୁ ଦୀକ୍ଷିତ ଯଦି ନ ହେଇଛନ୍ତି ଆପଣମାନେ, ତାହେଲେ କିଛି ନାମ, ଭଗବାନଙ୍କ କିଛି ନାମ, ତ ଯିଏ ଯେଉଁ ଆରାଧ୍ୟ ଦେବଙ୍କୁ ଭଲ ପାଆନ୍ତି ତାଙ୍କର ନାମକୁ ଧରିପାରିବେ, ଯାହାଫଳରେ ଆପଣଙ୍କ ଜୀବନରେ କିଛି ସକାରାତ୍ମକ ବାର୍ତ୍ତା ନିଶ୍ଚିତ ଭାବରେ ବଢ଼ିବ। କାହିଁକି ନା ନେଗେଟିଭିଟି ଯେତେବେଳେ ବଢ଼ିଥାଏ, ତ ସେତେବେଳେ ଆପଣଙ୍କ ଜୀବନକୁ ଖରାପ ଖାଲି କରିନଥାଏ, ଆପଣଙ୍କ ସହିତ ଅନ୍ୟମାନଙ୍କ ଜୀବନକୁ ମଧ୍ୟ ଖରାପ କରିଥାଏ, ଯାହା ଆପଣଙ୍କ ଉପରେ ମଧ୍ୟ ପ୍ରଭାବ ପକାଇବ। ମାନେ ଯଦି ଆପଣ ନିଜ ଜୀବନ ଖରାପ କରିବା ସହିତ ଅନ୍ୟମାନଙ୍କ ଜୀବନକୁ ଖରାପ କରୁଛନ୍ତି, ତାହେଲେ ସମୟ ଆସିବ ସେ ଆପଣଙ୍କ ଜୀବନକୁ ବି ମଧ୍ୟ ଖରାପ କରିଦେବ। ତ ସେଥିପାଇଁ ସତର୍କ ରହିବା ଦରକାର। ଆପଣମାନେ ନେଗେଟିଭ ଏନର୍ଜି ଉପରେ ମୁଁ ଏତେ ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ ବନାଉଛି ଯେ ଆପଣ ନେଗେଟିଭ ଏନର୍ଜି ଉପରେ ଜିତିବା ପାଇଁ ମା କାଳୀଙ୍କ ଆରାଧନା କରିପାରିବେ, ମା କାଳୀଙ୍କର ବିଶେଷ ଭାବରେ ଭଲସେ ପୂଜା କରିପାରିବେ। ଓମ୍ ମା କାଳିକାୟ ନମ, ଓମ୍ ମା କାଳିକେ ନମ, ଏ ମନ୍ତ୍ର ଜପ କରିପାରିବେ। ମନ୍ତ୍ରକୁ ଲେଖି ରଖନ୍ତୁ ବା ଆପଣମାନେ କାଳୀଙ୍କର ଆରାଧନା କରିପାରିବେ, ମାଙ୍କର ଆରାଧନା କରିପାରିବେ। ଏହାଠୁ ଭଲ ଉପାୟ ଆଉ କିଛି ନୁହେଁ। ଘିଅର ଗୋଟେ ସୁନ୍ଦର ବତି ଜଳେଇ ପାରିବେ ଆଉ ନିଜକୁ ଭଲ ଭଲ ଅଫର୍ମେସନ୍ ଦେଇପାରିବେ, ଭଲ ଭଲ କଥା କହିପାରିବେ, ଯାହାଫଳରେ ଆପଣଙ୍କ ଜୀବନରୁ କିଛି ନେଗେଟିଭିଟି କମ୍ ହେବ ଆଉ ନିଜକୁ ଜାଗୃତ କରିପାରିବେ। ଓକେ, ତ ଏ ସୁନ୍ଦର ଭିଡ଼ିଓ କେମିତି ଲାଗିଲା? ଯେଉଁମାନେ ଚାହୁଁଛନ୍ତି ତାଙ୍କ ଜୀବନରେ, ଲାଇଫରେ ଏ କାଳୀ ପୂଜାରେ ପରିବର୍ତ୍ତନ କରିବା ପାଇଁ, ଲାଇଫରେ ଫ୍ୟୁଚରକୁ ଭଲ ରାସ୍ତାକୁ ନେଇଯିବା ପାଇଁ, ଆପଣମାନେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ବହୁତ ଲାଇକ୍ କରନ୍ତୁ। ଯଦି ଆମ ସହିତ ଯୋଡ଼ି ନାହାନ୍ତି, ତାହେଲେ ଯୋଡ଼ି ଯାଆନ୍ତୁ। ଧନ୍ୟବାଦ।